କିଛି ବୁଝୁନାହାନ୍ତି। ଅଶୋକ ମହାପାତ୍ର କତିରୁ ଆଇଛି, ପଇସା ଖାଇକି ଏଇଆ କରୁଛି। ଆମେ ଗରିବ ଲୋକ ବୋଲିକି ଆମ କଥା କିଛି ବୁଝୁନାହିଁ। ଆଇଛି, କହୁଛି ତମେ କମ୍ପ୍ରମାଇଜ କରିଦିଅ। ମୋ ସ୍ୱାମୀ ମରଣ ମୋର ପଡ଼ିଛି, ସେ କିଛି ବୁଝୁନାହାନ୍ତି ମୁଁ ଗରିବ ଲୋକ ବୋଲି।
ଟିକେ ପରିଚୟ ଦେବେ।
ମୋ ନାଁ ଗୀତାରାଣୀ ମହାଳିକ। ଆଉ ମୋ ସ୍ୱାମୀ କହିବାର କାରଣ, ମୋ ସ୍ୱାମୀ ନନା ଆସୁଥିଲେ, ନନା ନନା ଡାକିଲେ।
କେତେ ତାରିଖ ଦିନ?
3 ତାରିଖ ଦିନେ, ହୋଲି ଦିନେ। ସେଇଠୁ ସେ ନନା ରହିଲେ, ତାଙ୍କ ଗାଡି ଟିକେ ଛୁଇଁ ଦେଲେ। ସେଇଠୁ ସେ ନନା କହୁଛନ୍ତି, ତୁ କଣ୍ଡରା ମୋ ଗାଡିକି ଛୁଇଁ ଦେଲୁ କଣ ପାଇଁ? ସେଇଠୁ ଯୁକ୍ତି ତର୍କ କଲେ। ତାପରେ ନନା କଣ କଲେ ନା, ମୋ ସ୍ୱାମୀକି ଚାରି ଚାପୁଡ଼ ତାଙ୍କ କର୍ଣ୍ଣମୂଳିକି ମାଇଲେ। ଧକ୍କା କଉଣି ମରା ସରିଲା ପରେ ତାପରେ ଚାରି ଚାପୁଡ଼ ମାରି ଫୋନ କରିଦେଲେ ଅଶୋକ ମହାପାତ୍ର କତି। ଅଶୋକ ମହାପାତ୍ର ତାଙ୍କ ଭାଇ ଭଲ ନେଇ ଆସିକି 5-6 ଜଣ ଆସି ମୋ ଘରୁ ଟାଣିକି, ମୁଁ ମୋ ସ୍ୱାମୀକି ଟାଣିକି ଧରୁଛି, ମତେ କହୁଛି, ଏ ବ୍ୟାଧି କଣ୍ଡୁଣି ଘୋଡ଼ା ଆଗେ, ବ୍ୟାଧି ତୁ ବ୍ୟାଧି ଯିବୁ ନା। ମୋ ଝିଅକୁ ଧକ୍କା ମାରି ମୋ ଝିଅର ହୋସ ଉଠି ଯାଇଛି। ମୋ ସ୍ୱାମୀକି ଲଙ୍ଗଳା କରିକି ଟାଣି ଟାଣି ନେଇକି ସେଇ ଜାଡି ମଙ୍ଗଳା ପାଖରେ ପକେଇକି ଇଟା ପଥର, ନାକ ବାଟେ ରକ୍ତ, ପାଟି ବାଟେ ରକ୍ତ, ଜଙ୍ଘରୁ ରକ୍ତ। ତାପରେ ମାରିକି ମୁଁ ସେ ଯାଇକି ବଞ୍ଚେଇନି ମୋ ସ୍ୱାମୀ। ମୁଁ ଯେମିତି ହାଉଳି ମାଉଳି ଖାଇନି, ମୋ ସ୍ୱାମୀକି ଛାଡ଼ିଦେଲେ। ଛାଡ଼ି ଦେଇକି କଣ କଲେ ନା, ମତେ କହିଲେ, ବ୍ୟାଧି କଣ୍ଡୁଣି ତୁ କଣ କରିବୁ ଦେଖିବୁ, ଆମେ ବାଳ ପାରିବୁ ନା, ଏଇଭଳିଆ ଦୁନିଆ କଥା କହିଲେ। କହିକି ସିଏ ନିଜେ ପୋଲିସ ଡାକିକି ଏଫଆଇଆର ନ ଦେବା ପୂର୍ବରୁ ମୋ ସ୍ୱାମୀକି ଉଠେଇଲେ। ବିନା ଏଫଆଇଆର ୱାଇସି ଆସିକି ଉଠେଇ ନେଲେ। ମୋ ସ୍ୱାମୀକି 7ଟାରେ ଉଠେଇଲେ, 8ଟାରେ ଏଫଆଇଆର ଦେଇଛନ୍ତି ସେମାନେ। ଆଉ କିଛି ବୁଝୁନାହାନ୍ତି। ମୋ ସ୍ୱାମୀକି ମୁଁ ଯେମିତି ଗଲା ବେଳୁ ତାପରେ ନାକ ବାଟେ ପାଟି ବାଟେ ରକ୍ତ ବୋହୁଛି। ମୁଁ ଯେମିତି ୱାଇସି ଛାଟି ବାଡେଇ ହଉଛନ୍ତି, ୱାଇସି ତାଙ୍କୁ ବାହାରକୁ କାଢିଦେଲେ। କାଢିଦେଇ କହୁଛନ୍ତି, ତମେ ନେଇଯାଅ ତମ ସ୍ୱାମୀକି ଆଉ ଘରେ ମୁଁ ଫୁଫୁ ଲଗେଇଦବ। ମୁଁ ସେଇଠୁ କହିଲି, ତମେ କାହିଁ ଘିନି ଆସୁଥିଲ? ନା ଘିନି ଆସିଥିଲି, ତମେ ନେଇଯାଅ, କାଲି ବୁଝା ବଣା ହବ, ତମେ ସାଇନ କରି ଗୋଟେ ତମ ସ୍ୱାମୀରେ। ମୋ ସ୍ୱାମୀକି ଆମ୍ବୁଲାନ୍ସ ଡାକି ଚାଲି ପାରୁନାହାନ୍ତି, ନାକ ବାଟେ ପାଟି ବାଟେ ରକ୍ତ, ମୁଣ୍ଡ ବ୍ରେନ କୁ ପିଟି ଦେଇଛନ୍ତି। ଆଉ ସେଇଠୁ ମୁଁ କଣ କଲି ନା, ଆମ୍ବୁଲାନ୍ସ ଡାକିକି ମୋ ସ୍ୱାମୀ ଭଦ୍ରକ ନେଇଗଲି। ତିହିଡି ପାରିଲାନି, ଭଦ୍ରକ ନେଇଗଲି। ଭଦ୍ରକ ପାରିଲାନି, କଟକ ନେଇ। କଟକରେ 4 ଦିନ ରହିଲି। ମୋ ଡକ୍ଟର କହିଛି 3 ମାସ କି 4 ମାସ ସେ ଘରେ ବସିବେ, ରେଷ୍ଟ ନେବେ।
କେସ୍ ରୁଜୁ ହେଲାଣି?
ନା, କିଛି କରୁନାହାନ୍ତି। ରେଜିଷ୍ଟର ଫେଜିଷ୍ଟର କିଛି କରୁନାହାନ୍ତି। ମତେ କହୁଛନ୍ତି, ତମେ ଗାଁରେ ଯାଇକି ବସି କମ୍ପ୍ରମାଇଜ କରିଦିଅ। ସେଇ ସାର୍ କହୁଛନ୍ତି, ୱାଇସି ସାର୍ କହୁଛନ୍ତି, ହଁ ତମେ ଯାଅ। କଣ ପାଇଁ ବାର ବାର, କୁମୁଦିନୀ ମ୍ୟାଡାମ କହୁଛନ୍ତି, ତମେ ବାର ବାର କଣ ପାଇଁ ଆସୁଛ? ଅଶୋକ ମହାପାତ୍ର କତି ମୋବାଇଲ ଆଜି ମତେ କଥା କରେଇଦେଲେ ନିଜେ ଫୋନ କରିକି, ତମେ କଥା ହୁଅ ଆଉ ତମେ ଭଦ୍ରଲୋକ ଡକା। ତମେ ମୁଁ ତ ଭଦ୍ରଲୋକ ଡାକିନି କି ମୁଁ ଅଶୋକ ମହାପାତ୍ର କତିକି ଯାଇନି। ନା ହଁ ବା ଡକା ହେଇଥିଲା, ତମେ ବାର ବାର କଣ ପାଇଁ ଥାନାକୁ ଆସୁଛ?
ମାନେ ଏଙ୍କୁ ବାଡେଇଥିଲେ ଅଶୋକ ମହାପାତ୍ର?
ହଁ, ଅଶୋକ ମହାପାତ୍ର।
ଡାକୁଛନ୍ତି ଅଶୋକ ମହାପାତ୍ର?
ହଁ, ପଇସା ଦମ, 50,000 ଲକ୍ଷେ ଟଙ୍କା ଦମ, ତମେ କମ୍ପ୍ରମାଇଜ କର, ପୋଲିସ ମାଧ୍ୟମର କହୁଛନ୍ତି ଫୋନ କରିକି।
ଆପଣ କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ମୋ ସ୍ୱାମୀ ଯୋଉ ଭଳିଆ ମାରିଛନ୍ତି, ସେ ସେଇଭଳିଆ ଦଣ୍ଡ ପାଆନ୍ତୁ ମୁଁ ଚାହୁଁଛି। ଆମେ ଗରିବ ଲୋକ। ଆଜି ମୋ ସ୍ୱାମୀ ମରିଗଲେ, ମୁଁ କମ୍ପ୍ରମାଇଜ କରିସାରିଲା ପରେ ମୋ ସ୍ୱାମୀ ମରିଯିବ, ତାପରେ ମତେ କିଏ ଆଣିକି ଦବ? ମୋ ସଂସାର କିଏ ବୁଝିବ?
କହୁଛନ୍ତି ବାର ବାର କଣ କହୁଛନ୍ତି?
ଥାନାକୁ ବାର ବାର ମତେ ସକାଳେ ଡାକଉଛନ୍ତି, ପୁଣି ସନ୍ଧ୍ୟାବେଳେ ଡକଉଛନ୍ତି। ମୁଁ ଦିଉଳି, ମୁଁ ଗରିବ ଲୋକ, କୋଉଠି ପଇସା ଆଣିବି? ମୁଁ ଦିଉଳି ବି ଯାଉଛି। ସେମାନେ ଥାନା ବାଲା, ପୋଲିସ ବାଲା କହୁଛନ୍ତି, ତମେ ଯଦି କମ୍ପ୍ରମାଇଜ ନ କରିବ, ତମ ସ୍ୱାମୀ କି 307 କେସ୍ ଦମା। ଆଉ ସେମାନେ ସେ 2 ଜଣ କେସ୍ ଖାଇବେ, ଆଉ ଯୋଉ 5 ଜଣ ପିଟିକି ମୋ ସ୍ୱାମୀକି ସିରିୟସ କରି ପକେଇ ଦେଇଛନ୍ତି, ସେମାନଙ୍କ ନାଁରେ ଥାନା ୱାଇସି କହୁଛି ସେମାନଙ୍କ ନାଁରେ କେସ୍ ହବନି।
କାହିଁକି କେସ୍ ହବନି?
କେସ୍ ପଇସା ଖାଇକି ସେ ଅଶୋକ ମହାପାତ୍ର କତିରୁ ୱାଇସି ଆଉ ସେ କୁମୁଦିନୀ ମ୍ୟାଡାମ ପଇସା ଖାଇକି ମତେ କହୁଛନ୍ତି କମ୍ପ୍ରମାଇଜ କର, କମ୍ପ୍ରମାଇଜ। ମୁଁ ଯଦି କହୁ ତମେ କମ୍ପ୍ରମାଇଜ ନ କରିବ, ତମ ସ୍ୱାମୀକି 307 କେସ୍ ଦବ, ଉଠେଇ ନବ, ମତେ ଧମକ ଦଉଛନ୍ତି।
ଏ ନେଇ କଣ ନ୍ୟାୟ କଣ ଚାହୁଁଛନ୍ତି?
ନ୍ୟାୟ ଯଦି ମୁଁ ନ ପାଏ, ସେଇଠି ଜିମି, ପେଟ୍ରୋଲ ଢାଳି ଏମି, ଆମ ସହ ବୟସ ସେଇଠି ବୁଢୀ ହେଇକି ମରିମ। ଆମେ ଗରିବ ଲୋକ, ଆମେ ଟଙ୍କା ଦେଇପାରୁନୁ ବୋଲି ସାର୍ ଆମ କଥା କିଛି ବୁଝୁନାହାନ୍ତି ୱାଇସି ସାର୍।
ଟିକେ ପରିଚୟ ଦବ।
ମୋ ନାଁ ଅନନ୍ତ ମହାଳିକ। 3 ତାରିଖ ଦିନ ମୁଁ ମୋ ଘର ପାଖରେ ଥିନି। ନନା ସେ ରାସ୍ତା ବାଟେ ଯାଉଥିଲେ ଗ୍ରାମ ଦେବତୀ ପୂଜା କରିକି। ଆଉ ମୁଁ ନନା ନନା ଡାକିନି। ନନା ଗାଡ଼ି ସ୍ଲୋ କଲେ। ମୁଁ ଯେମିତି ଗାଡ଼ିରେ ହାତ ମାରିଦେନି, ଚଟାଙ୍ଗିନି ଉଠି ଓହ୍ଲେଇ ପଡ଼ିକି ମୋତେ କହିଲେ, ତୁ କାହିଁ ମୋ ଗାଡ଼ିରେ ହାତ ମାରିଲୁ? ସେଇଠୁ କହିଲା କଣ୍ଡରା ବୋଲିକି, ଆଉ ମୋ ଗାଡ଼ି ଛୁଉଁନା କହିକି ପଟାକ ପଟାକ ମୋ ଗାଲକୁ ପଟାକ ପଟାକ ତିନି ଚାରି ଚାପୁଡ଼ୁ ପକେଇଲେ। ଆଉ ସେଇଠୁ ମୁଁ ଘରକୁ ପଳେଇ ଆସିନି। ଆସିଲା ପରେ ସେ ମିଟୁ କତିକି ଫୋନ କରିଦେଲେ। ଅଶୋକ ମହାପାତ୍ର ମିଟୁ ତା ଭାଇମାନଙ୍କୁ ସବୁ ଡାକି ଆଣିଲେ।
ଆଣିକି ମୋତେ ବାଡ଼େଇଲେ, ଟାଣି ଘୁଷାରି ନେଇ ମୋ ଫଡ଼ିଆକୁ ଧରିକି ରାସ୍ତାରେ ଟାଣି ଟାଣିକା ନେଇ ସେ ଗ୍ରାମ ଦେବତୀ ପାଖରେ ମୋତେ ଲଙ୍ଗଳା କରିକି ପିଟିଲେ। ପିଟିକି ଆଉ ମୋ ଛାତି ଉପରେ ଚଢ଼ିଗଲେ। ଆଉ ମୁଁ ସେଇଠୁ ପଡ଼ିଛି, ମୋ ସ୍ତ୍ରୀ ଯାଇକି ମୋତେ ଉଦ୍ଧାର କରୁଛି। ଆଉ ନାକ ବାଟେ ପାଟି ବାଟେ ବ୍ଲଡ଼ ମୋର ବାହାରିଛି, ଆଉ ମୋ ଜଙ୍ଘ ଦିଟା ବି ଛିଡ଼ି ଯାଇଛି, ବ୍ଲଡ଼ ବି ଜଙ୍ଘ ବାଟେ ଯାଇଛି। ଡକ୍ଟର, ଭଦ୍ରକ ଡକ୍ଟର ମୋତେ ଇଏ କରିଦେଲେ କଟକ। କଟକରେ ମୁଁ ସେଠୁ ପଇସା ପତ୍ର ଥିଲାନି, ପଳେଇ ଆସିଲୁ, ଘରେ ପଡ଼ିଛି ଆଉ।